ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତାଳର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ତାଳ ମୁହାଁ ପିଠା। ବେସିକାଲି କହିବା ପାଇଁ ଗଲେ ୟୁଟ୍ୟୁବରେ ବି ଏ ରେସିପି ନାହିଁ। ବହୁତ ଥର ଏ ରେସିପି କରିକି ମୁଁ ଘରେ ଖାଇଛି। ଆଜି ମୁଁ ଭାବିଲି ଏଇ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଏଇ ରେସିପି ପାଇଁ ଆପଣମାନଙ୍କୁ କୌଣସି ତାୱା କରେଇର ଆବଶ୍ୟକତା ନାହିଁ। ଏଇଟା ଏକଦମ ସ୍ମୁଥ୍ ହେବ, ଖାଇବା ପାଇଁ ଭଲ ଲାଗିବ ଏବଂ ମୁଁ ଦେଖନ୍ତୁ ଆପଣଙ୍କୁ ପ୍ରେସ୍ କରିକି ଦେଖାଉଛି, ଏତେ ସ୍ମୁଥ୍ ହେଇଛି ଏବଂ ପୁରା ୟୁନିକ୍ ଷ୍ଟାଇଲ୍ର ତାଳ ମୁହାଁ ପିଠା ହେଇଛି। ଯଦି ଆପଣ ତାଳ ଆଣୁଛନ୍ତି, ତାହେଲେ ତାଳ ମୁହାଁ ପିଠା କରିବା ପାଇଁ ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Odia ଫୁଡ଼ିଗାର୍ଲ EB. ଏଇଠି ମୁଁ ପ୍ରଥମେ ନେଇଛି ତାଳ, କାହିଁକିନା ଆମେ ବନେଇବା ତାଳର ମୁହାଁ ପିଠା। ତ ଏଇ ତାଳର ଫାଷ୍ଟ ମୁଣ୍ଡିଟାକୁ ଏଇଠି କାଢ଼ିଦେବା ଆମେ। ଏଇଠି ମୁଁ ମୁଣ୍ଡିକୁ କାଢ଼ିଦେଲି। ଏବେ ଆମେ ତାକୁ ଧୀରେ ଧୀରେ କରିକି ଛଡ଼େଇ ଦେବା ଭଲ ଭାବରେ। ତାଳର ଚୋପାକୁ ଛଡ଼େଇଲା ପରେ ଆମେ ତାଳକୁ ଭଲ ଭାବରେ ଖୋଲିଦେବା ଏବଂ ତାକୁ ହାଲକା ସ୍ପ୍ରେଡ଼୍ କରିଦେବା। ଦେନ୍ ତାଳରେ ମଞ୍ଜି ବାହାରିବ, ତ ଏଇଠୁ ମୁଁ ତା ମଞ୍ଜିକୁ ମଧ୍ୟ ଏଇଠୁ କାଢ଼ି ଦେଉଛି। ଦେନ୍ ଏଇଠି ମୁଁ ତାଳକୁ ଭଲ ଭାବରେ ଏଇଠି ହାଲକା ହାଲକା କରିକି ଦଳି ଦେଉଛି। ଏବେ ମୁଁ ଏଇଠି କିଛି ପାଣି ନେଇଛି ଏବଂ ମୁଁ ଏଇଟା ତାଳରେ ଏଡ଼୍ କରୁଛି। ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ତାଳକୁ ଜଷ୍ଟ ହାଲକା ଦଳି ଦଳି ଟିକେ ଟିକେ ପାଣି ଦେବେ। ନେକ୍ସଟ ମୁଁ ଏଇଠି ଗୋଟେ ପନିକି ନେଇଛି। ପନିକି ସାହାଯ୍ୟରେ ମୁଁ ଏଇଠି ତାଳର ମଣ୍ଡକୁ କାଢ଼ିବି। ଯଦି ଆପଣ ଚାହିଁବେ, ଆପଣଙ୍କ ପାଖରେ ଯଦି ତାଳକୁ ଖୁରିବା ପାଇଁ ଖୁରା ଅଛି, ଦେନ୍ ଆପଣ ସେଥିରୁ ମଧ୍ୟ ତାଳର ମଣ୍ଡକୁ ଅଲଗା କରିପାରିବେ। ତ ଏଇଠି ମୁଁ ପନିକିରେ ହାଲକା ହାଲକା କରିକି ତାଳର ମଣ୍ଡକୁ ଏଇଠୁ ମୁଁ କାଢ଼ି ଦେଉଛି। ଏମିତି କରିକି ମୁଁ ତାଳ ମଣ୍ଡକୁ ତ କାଢ଼ିଦେଲି। ଏବେ ଆମେ ତାଳ ମଣ୍ଡରୁ ପାରୁ ଯେଉଁ ବାହାରେ, ସେଇଟାକୁ କେମିତି ଅଲଗା କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ଗୋଟେ ଛଣତା ନେଇଛି, ଦେଖିପାରୁଥିବେ। ଏଇ ଛଣତାରେ ମୁଁ ଏଇ ତାଳ ମଣ୍ଡକୁ ସବୁ ଏଡ଼୍ କରୁଛି। ଛଣତାରେ ଯଦି ଆପଣ ସେଟାରେ ହାଲକା ଛାଣିଦେବେ, ତ ତାଳର ସେ ଯେଉଁ ପାରୁ ଅଛି, ସେଟା ଆରାମସେ ଏଇଠୁ ଅଲଗା ହେଇଯିବ। ଯେମିତି ଦେଖନ୍ତୁ ମୁଁ ଆଙ୍ଗୁଠିରେ ବୁଲଉଛି, ଆପଣମାନେ ସେମିତି ହିଁ କରିକି ବୁଲେଇଲେ ଏଇଠୁ ତାଳ ମଣ୍ଡ ଭଲ ଭାବରେ ତଳକୁ ପଳେଇବ ଏବଂ ତାର ପାରୁ ଦେଖନ୍ତୁ, ପାରୁ ସବୁ ଏଇଠି ରହିଯାଇଛି। ତ ଏମିତି କରିକି ଆମେ ମଣ୍ଡକୁ ପ୍ରସ୍ତୁତ କରିଦେବା। ନେକ୍ସଟ ମୁଁ ଏଇଠି ହାଲକା ପାଣି ଦେଇକି ମଣ୍ଡକୁ ଅଲମୋଷ୍ଟ ରେଡ଼ି କରିସାରିଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି ଆମେ ଏ ମଣ୍ଡରେ କ'ଣ କ'ଣ ସବୁ ଏଡ଼୍ କରିବା। ତ ଏଇଠି ମୁଁ ନେଇଛି ଚାଉଳ ଚୁନା। ଚାଉଳ ଚୁନା ଦେଖନ୍ତୁ, ପୁରା ଭଲ ଭାବରେ ଏଇଠି ସ୍ମୁଥଲି ଚୁନା କରିଦେଇଛି। ତ ଏଇ ଚୁନାକୁ ମୁଁ ଏଥିରେ ଅଧା ଏଡ଼୍ କରିଦେଉଛି। ଦେନ୍ ତାକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରିଦେଉଛି। ଚାଉଳ ଚୁନା ଏଇଠି ଭଲ ଭାବରେ ମିକ୍ସ ହେଇସାରିଲା ପରେ ମୁଁ ଏଥିରେ ଏଡ଼୍ କରୁଛି ପାନମହୁରି। ପାନମହୁରି ତ ଜାଣିଛନ୍ତି, ପାନମହୁରି ଆପଣ ଯେଉଁଠି ବି ୟୁଜ୍ କରିବେ ତା ବାସ୍ନା ବହୁତ ସୁନ୍ଦର ଲାଗିବ ଏବଂ ଖାଇବା ପାଇଁ ସେତେ ସୁନ୍ଦର ଲାଗିବ। ତ ପାନମହୁରିକୁ ମୁଁ ଏଥିରେ ଏଡ଼୍ କରୁଛି ଏବଂ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି 2 ଗିନା ଚିନି। ତ ମୁଁ ଏଇଠି ଏମିତି ସାନ ଗିନାରେ 2 ଗିନା ନେଇଛି। ଆପଣ ଯଦି ଚାହିଁବେ ଗୋଟେ କପ୍ ଚିନି ଏଡ଼୍ କରିପାରିବେ। ଆପଣ ଯଦି ଚାହିଁବେ ଅଧିକ ଚିନି ବି ଏଥିରେ ଏଡ଼୍ କରିପାରିବେ। ମୁଁ ଯେହେତୁ ଚିନି ବହୁତ କମ୍ ଖାଏ, ତ ସେଇ ଅନୁସାରେ ମୁଁ ଚିନି ଏଇଠି ହାଲକା ଏଡ଼୍ କରିଛି। ନେକ୍ସଟ ଏଇଠି ମୁଁ ଏଡ଼୍ କରିଛି ପୁଣି ଆଉଥରେ ଚାଉଳ ଚୁନା, କାହିଁକିନା ଚାଉଳ ଚୁନା ଯେତେ ଭଲ ଭାବରେ ଏଇଠି ଘାଣ୍ଟି ହେବ, ସେତେ ସୁନ୍ଦର ଟେଷ୍ଟ ଆସିବ। ଦେନ୍ ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରି ଦେଇଛି ଏବଂ ସେ ନଡ଼ିଆ କୋରାକୁ ଏଥିରେ ଏଡ଼୍ କରୁଛି ଏବଂ ଭଲ ଭାବରେ ମିକ୍ସ କରିଦେଉଛି। ଦେନ୍ ମୁଁ ଏଇଠି ଏଡ଼୍ କରୁଛି 2 ସ୍ପୁନ୍ ସୁଜି। ଦେନ୍ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଦେଖନ୍ତୁ, ମଣ୍ଡ ଆମର ଏଇଠି ପ୍ରସ୍ତୁତ ହେଇସାରିଛି। ଆକୁ ଆପଣ ଅଧିକ ପାଣିଆ କରିବେନି କି ଅଧିକ ବହଳିଆ କରିବେନି, ବାସ୍ ନର୍ମାଲ୍ ରଖିବେ ଏଇଭଳିଆ। ଏବଂ ଯଦି ଆପଣଙ୍କର ପାଣିଆ ହେଇସାରିଛି, ତାହେଲେ ଆପଣ ଆଉ ଟିକେ ଏକ୍ସଟ୍ରା ଚାଉଳ ଚୁନା ଏଡ଼୍ କରିବେ। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ଗୁଜୁରାତି। ମୁଁ ଏଇଠି 3-4ଟା ଗୁଜୁରାତିକୁ ଭଲ ଭାବରେ ଛେଚି ଦେଇଛି ଏବଂ ମୁଁ ତାକୁ ଏଥିରେ ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଉଛି। ତ ଏଇଠି ଆମର ମଣ୍ଡ ପୁରା ପ୍ରସ୍ତୁତ ହେଇସାରିଛି। ନେକ୍ସଟ ଏଇଠି ମୁଁ ଗ୍ୟାସ୍ରେ ଗୋଟେ ହାଣ୍ଡି ବସେଇଛି। ସେଇ ହାଣ୍ଡିରେ ମୁଁ ଏତିକି ପାଣି ନେଇଛି। ତା ଉପରେ ଗୋଟେ ହାଲକା କନା ଏଡ଼୍ କରିଦେଲି। କନାକୁ ଜଷ୍ଟ ଟିକେ ତଳକୁ ପ୍ରେସ୍ କରିକି ମୁଁ ଏ କନାକୁ ଏଇଠି ଭଲ ଭାବରେ ବାନ୍ଧି ଦେଉଛି। ଯେହେତୁ ଆମର ତଳେ ପାଣି ଅଛି, ତ ସେଇ ପାଣିରେ ଏଇଠି ଦେଖିବେ ଆପଣ, ଚେକ୍ କରିବେ, କନା ହାଲକା ଗରମ ହେଇ ଆସିଲେ ଯେଉଁ ମଣ୍ଡ ଆମେ ପ୍ରସ୍ତୁତ କରିଥିଲେ, ସେଇ ମଣ୍ଡକୁ ଏଥିରେ ଧୀରେ ଧୀରେ କରିକି ଏଡ଼୍ କରିବେ। ଦେନ୍ ମୁଁ ଏଇଠି କାଜୁ ପକାଉଛି। ଆପଣ ଯଦି ଚାହିଁବେ, ଏଇଠି ଆପଣ ପିସ୍ତା ବାଦାମ ମଧ୍ୟ ସାନ ସାନ କରିକି ଏଥିରେ ଏଡ଼୍ କରିପାରିବେ। ଯଦି ଆପଣଙ୍କୁ କାଜୁ ପସନ୍ଦ ନାହିଁ, ତାହେଲେ ଆପଣ ଏଇଟା ସ୍କିପ୍ ବି କରିପାରିବେ। ତ ଏଇଠି ପକାଇଲା ପରେ ମୁଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଘୋଡ଼େଇ ଦେଉଛି। 10 ମିନିଟ୍ ଗଲା ପରେ ପିଠା ଯେହେତୁ ଉପରକୁ ଫୁଲି ଯାଇଛି, ସେଇଥିପାଇଁ ମୁଁ ଏଇଠି ଗୋଟେ ଟିଫିନ୍ ସାହାଯ୍ୟରେ ସେଇ ପିଠାକୁ ଘୋଡ଼େଇ ଦେଇଛି, ଦେଖିପାରୁଥିବେ। ଦେନ୍ ମୁଁ ଏଇଠି କାଠି ସାହାଯ୍ୟରେ ଚେକ୍ କରୁଛି ମୁହାଁ ପିଠା ପ୍ରସ୍ତୁତ ହେଇଛି ନା ନାହିଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାଠି ଭିତରକୁ ପଶୁଛି ଏବଂ ବାହାରକୁ ଦେଖନ୍ତୁ କିଛି ଲାଗୁନି। ତ ଏଇଠି ଆମର ମୁହାଁ ପିଠା ଏକଦମ ରେଡ଼ି ହେଇସାରିଛି। 10ରୁ 15 ମିନିଟ୍ ପରେ ଏଇଠି ଆମର ମୁହାଁ ପିଠା ଏକଦମ ରେଡ଼ି ହେଇସାରିଛି। ଏବେ ଆମେ ଯେଉଁ କନାରେ ତାକୁ ବାନ୍ଧିଥିଲେ, ସେଇ କନାରୁ ହାଲକା ହାଲକା କରିକି ମୁହାଁ ପିଠାକୁ କାଢ଼ି ନେବା। ଦେଖିପାରୁଥିବେ, ମୁହାଁ ପିଠା ଜମା ବି ହାତରେ ଲାଗୁନି, ସେ ପୁରା ସ୍ମୁଥ୍ ହେଇଛି। ଚାଲନ୍ତୁ ତାହେଲେ କେକ୍ ଭଳି ତାଳ ମୁହାଁ ପିଠାକୁ ମଧ୍ୟ କାଟିଦେବା। ଏଇଠି ଆମର ମୁହାଁ ପିଠା ଏକଦମ ସ୍ମୁଥ୍ ହେଇଛି ଏବଂ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗୁଛି। ତାଳର ବହୁତ ଲୋକ ବହୁତ ରେସିପି କରନ୍ତି, ବଟ୍ ଏଇ ରେସିପି ସବୁଠୁ ନୂଆ ଅଛି। ଯଦି ଆପଣ ନେକ୍ସଟ ଟାଇମ୍ ତାଳ ଆଣୁଛନ୍ତି, ତାହେଲେ ତାଳ ମୁହାଁ ପିଠା ବନେଇବା ଜମା ବି ଭୁଲିବେନି ଏବଂ ଆପଣ ମୋତେ ସେୟାର କରିବେ ଆପଣଙ୍କୁ ମୋ ବନା ହେଇଥିବାର ତାଳ ପିଠା କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।